ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏ ଯେଉଁ ପ୍ରଶ୍ନ ଆସିଛି, ଧନରତ୍ନ, ଗାଡ଼ି ମଟର, ଅଳଙ୍କାର ମିଳିଗଲା ପରେ କ'ଣ ଆଧ୍ୟାତ୍ମିକ ସାଧନାର ଜୀବନ ଆବଶ୍ୟକତା ରହିଛି? ଯଦି ଦରକାର, କ'ଣ ପାଇଁ ରହିଛି? ପ୍ରଶ୍ନଟା ଆଉଥରେ, ଧନରତ୍ନ, ଗାଡ଼ି ମଟର, ଅଳଙ୍କାର ମିଳିଗଲା ପରେ କ'ଣ ଆଧ୍ୟାତ୍ମିକ ସାଧନାର ଆବଶ୍ୟକତା ରହିଛି? ଯଦି ରହିଛି, କ'ଣ ପାଇଁ ରହିଛି? ସାଧାରଣ ମଣିଷ ପାଇଁ ସେ କିଛି ଚାହେଁନି, ସାଧାରଣ ଜୀବନ ହିଁ ଚାହେଁ। ସେଥିପାଇଁ ସେ ବିଭିନ୍ନ ଆଳରେ ଆଧ୍ୟାତ୍ମିକ ଜୀବନରୁ ଦୂରକୁ ରହିବାକୁ ଚାହେଁ। ସେ ଯେତେବେଳେ ଗରିବ ଥାଏ, ସେତେବେଳେ ସେ କହେ ଯେ ମୁଁ ତ ଗରିବ, ଭଗବାନ ପାଇଁ ସମୟ କେମିତି ଦେବି? ଗରିବ ଥିଲାବେଳେ କହେ, ମୋ ପେଟ ପାଇଁ, ପେଟ ଚକ୍ର କଲା ବେଳକୁ ମୋର ସମୟ ଚାଲିଯାଉଛି, ଆଉ ପାଠ ଚକ୍ର କେତେବେଳେ କରିବି? ସେତେବେଳେ ସେଇ କଥାଟି କହେ। ଯେମିତି ମୁଁ 3 ବର୍ଷ ତଳେ ଯାଇଥିଲି, ସେଠି ପାଠଚକ୍ର କଥା କହିବାରୁ ସେମାନେ, ସେ ଗାଁର ଲୋକମାନେ ଏ କଥା କହିଲେ ଯେ ଆମେ ଦିନ ରାତି ପରିଶ୍ରମ କଲେ ଆମ ପେଟ ପୁରୁଛି, ହାଲିଆ ହେଇକି ଶୋଇପଡ଼ୁଛୁ। ଆପଣ କହୁଛନ୍ତି ଭଗବାନ କାମ କରିବା ପାଇଁ, ଆମେ କେମିତି କରିପାରିବୁ? ମୁଁ କହିଲି, ତାହେଲେ ଆପଣ ଫିଲ୍ମ ଦେଖୁନଥିବେ, ଅପେରା ଦେଖୁନଥିବେ, ପାନ ଦୋକାନରେ ୟା ନାଁରେ ତା ନାଁରେ କଥା ହେଉନଥିବେ, ପାଣି ଆଣିଲା ବେଳକୁ ଗଣ୍ଡଗୋଳ କରୁନଥିବେ। ସେ କହିଲେ, ଆମେ ସବୁ ଏସବୁ କରୁଛୁ। ଆପଣ ତ ଗରିବ ଲୋକ, ସମୟ ନାହିଁ, ଏସବୁ କେମିତି କରୁଛନ୍ତି? ଗରିବ ଲୋକ, ଆପଣଙ୍କର ସମୟ ନାହିଁ, ଆପଣ କେମିତି ପାନ ଦୋକାନରେ ୟା ନାଁରେ ତା ନାଁରେ ଘଣ୍ଟା 2 ଘଣ୍ଟା କଟଉଛନ୍ତି? ଯଦି ଆମେ ଗରିବ ଲୋକ, ଆମର ସମୟ ନାହିଁ, ତାହେଲେ ଆମେ ଗଣ୍ଡଗୋଳ କରିବା ପାଇଁ ସମୟ କେମିତି ପାଉଛୁ? ରାଜନୀତି କରିବା ପାଇଁ ସମୟ କେମିତି ପାଉଛୁ? ଫିଲ୍ମ ଦେଖିବା ପାଇଁ ସମୟ କେମିତି ପାଉଛୁ? ଅନାବନା କାର୍ଯ୍ୟ କରିବା ପାଇଁ ସମୟ କେମିତି ପାଉଛୁ? ଏଇଟା ହେଉଛି ଆମର ଗୋଟେ ଆଳ। ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଆମେ ଚାହୁଁନୁ ପ୍ରକୃତିରେ, ତା ପାଇଁ ଆମେ ବିଭିନ୍ନ ପ୍ରକାର କାରଣ ଦର୍ଶାଉଛୁ। ପ୍ରକୃତିରେ କାରଣ କିଛି ନାହିଁ। ଯଦି କାରଣ ଥାନ୍ତା, ତାହେଲେ ତମେ ସମୟ ଏଇସବୁ ପାଇଁ କେମିତି କଟଉଛ? ଯୋଉ ଜିନିଷ ଉପରେ ତମେ ଗୁରୁତ୍ୱ ଦଉଛ, ତା ପାଇଁ ତମେ ସମୟ ଦଉଛ ନା ନାହିଁ? ମନେକର ବହୁତ ବିଜି ଲୋକ ତମେ ଅଛ, ସିଆଡ଼ୁ ଫୋନ୍ ଆସିଲା, ପୁଅ ଫୋନ୍ କଲା, ବାପା ବାପା, ମୁଁ ସିରିୟସ୍ ଅଛି, ଆସ। ତମେ କହିବ କି ଭାଇ, ମୁଁ ବିଜି, ବହୁତ କାମରେ ଅଛି, ଆଉ କାହାକୁ ଦେଖେ, ମୁଁ ଯାଇପାରିବିନି? କହିପାରିବ? କାହିଁକି ନା ସେଟା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ତମେ ଭଗବାନ କାମ ପାଇଁ ଆଧ୍ୟାତ୍ମିକ କାମ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବ, ସେତେବେଳେ ତମ କାମରୁ ହିଁ ସମୟ ବାହାର କରିବ, ଅଲଗା ତା ପାଇଁ ସମୟ ନଥାଏ। ସମସ୍ତଙ୍କୁ ସେ 24 ଘଣ୍ଟା ଦିଆହେଇଥାଏ ନା କାହାକୁ ଅଧିକ ଦିଆହେଇଛି? ସେଇ ଭିତରୁ ଯାହା ଉପରେ ସେ ଗୁରୁତ୍ୱ ଦିଏ, ତା ପାଇଁ ସେ ସମୟ କାଢ଼େ। ସମସ୍ତଙ୍କ ପାଇଁ 24 ଘଣ୍ଟା। ସେମାନେ ସେ କାମଟା କେମିତି ସଜାନ୍ତି, ତା ଉପରେ ନିର୍ଭର କରାଯାଉଛି। ଆମେ ସାଧାରଣ କାମ ପାଇଁ ବେଶୀ ସମୟ ଦଉଛୁ, କାରଣ ସେଟା ଆମକୁ ଭଲ ଲାଗୁଛି। ଆଧ୍ୟାତ୍ମିକ କାମ ଆମେ ସମୟ ଦେଇପାରୁନୁ, କାରଣ ସେଟା ଆମକୁ ଭଲ ଲାଗୁନି। ସେଥିପାଇଁ ଆଧ୍ୟାତ୍ମିକ କାମରେ ମଧ୍ୟ ସାଧାରଣ କାମ ସବୁ ଭର୍ତ୍ତି କରିଦଉଛୁ ଭଲ ଲାଗିବା ପାଇଁ। ଗଣେଶ ପୂଜାରେ ଯଦି ଜଣେ ମନ୍ତ୍ର ପାଠ କରିବ, କେତେ ଜଣ ଆସିବେ? ସେଥିପାଇଁ ପୂଜା ପାଖରେ ଯାତ୍ରା ପାର୍ଟି ନିଶ୍ଚୟ ରହିବ, କାରଣ ଆମର ସାଧାରଣ ଜିନିଷ ପ୍ରତି ଯୋଉ ଆକର୍ଷଣ ଅଛି, ସେଟା ଧର୍ମ ଭିତରକୁ ବି ନ ଆଣିଲେ ଆମକୁ ଭଲ ଲାଗିବନି। ତାହେଲେ ଆମେ କହିବୁ, ହଁ, ମନ୍ଦିରକୁ ଯାଇଥିଲୁ, ଟିକେ ପୂଜା କଲୁ। କିନ୍ତୁ ମନ୍ଦିର କ'ଣ ପାଇଁ ଯାଇଥିଲ? ମନ୍ଦିର ଯଦି ପୁରା ନୀରବତାରେ ଭରପୁର ହେଇକି ଥିବ, ମନ୍ତ୍ର ଉଚ୍ଚାରଣ ହେଉଥିବ, ତାହେଲେ କେତେ ଜଣ ଯିବେ? କହିବେ ବୋର ଲାଗୁଛି। କାରଣ ଆମର ଯୋଉ ଅବସ୍ଥାରେ ଆମେ ଅଛୁ, ସେ ଅବସ୍ଥାରେ ଏଇ ସାଧାରଣ ଜିନିଷ ହିଁ ଆମକୁ ଭଲ ଲାଗୁଛି। ତେଣୁ ଭଗବାନଙ୍କ ପାଖରେ ବି ଯଦି ତମେ ସାଧାରଣ ଜିନିଷ କରିବ, ନାଚ, ଡ୍ୟାନ୍ସ ପ୍ରୋଗ୍ରାମ, ଫିଲ୍ମ ଗୀତ, ସବୁ ଜିନିଷ ଯଦି ଡିଆଁ ଡିଇଁ କରିବ, ମଦ ବି ଟିକେ ରଖିଥିବ, ତାହେଲେ ବହୁତ ବଢ଼ିଆ। ଶିବ ମନ୍ଦିରକୁ ବେଶୀ ଭକ୍ତ ଯାଉଛନ୍ତି ଆଜିକାଲି। ତମେ ଦେଖୁଥିବ, କ'ଣ ସେଟା?
କାର୍ତ୍ତିକ ମାସ।
ବୋଲ ବମ୍। ବୋଲ ବମ୍ ଲୋକଙ୍କ ଭକ୍ତ ସଂଖ୍ୟା ବଢ଼ିଗଲେ ବୋଲି ଭାବୁଛନ୍ତି। ଆପଣ ଦେଖୁଥିବେ ଓଟିଭିରେ କ'ଣ ଅବସ୍ଥା, ଗଞ୍ଜେଇ ସଂଖ୍ୟା ବଢ଼ିଗଲା। ସେ ଗୋଟେ ମନ୍ଦିରକୁ ଯାଇଥିଲେ, ଶିବ ମନ୍ଦିରକୁ, ଆମର ଓଟିଭି ରିପୋର୍ଟର ସବୁ। ସେଠି ଗଞ୍ଜେଇ ପିଇକି ପୁରା ରୁମ୍ ସାରା ପୁରା ଧୂଆଁ ହେଇଯାଇଛି, ଆଉ ଶିବ ବି ଦେଖାଯାଉନାହାନ୍ତି। ଏ କହିଲେ, ତମେ କ'ଣ ଏସବୁ କରୁଛ? ତମେ ପରା ଶିବଙ୍କ ଭକ୍ତ, ଏସବୁ କ'ଣ କରୁଛ? ସେ କହିଲେ, ତମେ କ'ଣ ଜାଣିଛ ଗଞ୍ଜେଇର ମାହାତ୍ମ୍ୟ? ନା କ'ଣ? ଗ ହଉଛି ଗଭୀର ଜ୍ଞାନ, ଜ ହଉଛି ଜଞ୍ଜାଳରୁ ମୁକ୍ତ, ଆଉ ଇ ହଉଛି ଈଶ୍ୱର ପ୍ରାପ୍ତି। ଆମେ ନିଜକୁ ବହୁ ଭାବରେ ଠକି, ବହୁ କାରଣ ଦର୍ଶେଇ ଆମେ ଆଧ୍ୟାତ୍ମିକ ଜୀବନରୁ ନିଜକୁ ଅଲଗା କରିକି ରଖିଛୁ। ସମୟ ନାହିଁ ଯିଏ କହେ, ସେ ନିଜକୁ ହିଁ ଠକେ। ଯିଏ ସମୟ ଚାହିଁବ ଦେବା ପାଇଁ, କେମିତି ହେଲେ ସମୟ ତାକୁ ମିଳିବ। ତାପରେ ଏଇଟା ହଉଛି ଗରିବ ଥିଲାବେଳେ ତମେ ସେ କଥା କହିବ। ଧନୀ ହେଲା ପରେ କ'ଣ କହିବ? ଧନୀ ହେଲା ବେଳେ ଯେଉଁମାନେ ଧନୀ ମାନେ କହନ୍ତି, ଭୋଗ ପରେ ଯୋଗ ଭାଇ, ଏବେ ନାହିଁ, ଭୋଗ ପରେ ଯୋଗ, ତାଙ୍କର ଲାଙ୍ଗୁଏଜ। ଏବେ ଯଦି ଭୋଗ ନ କରିବୁ, ପରେ କେମିତି କରିବୁ? ଏବେ ଦାନ୍ତ ଅଛି, ମାଂସ ଖାଇ ହବ, ଏବେ ଭଗବାନଙ୍କୁ ବି ଡାକି ହବ, କିନ୍ତୁ ମାଂସ ବି ଖାଇ ହବ। ବଡ଼ ହେଲେ ମାଂସ ଖାଇ ହବନି, ଭଗବାନଙ୍କୁ ଡାକି ହବ ନା ନାଇଁ, ତୀର୍ଥ ଯାଇ ହବ, କିଛି ଅସୁବିଧା ନାହିଁ। ତେଣୁ ଏବେ ଯଦି ଭଲ ଭାବରେ ମାଂସ ଖାଇ ଦେଇଥିବୁ, ଦାନ୍ତ ଝଡ଼ିଲା ପରେ ଭଗବାନ ଡାକିଲେ ଅସୁବିଧା କ'ଣ? ସେଥିପାଇଁ ସେମାନେ କ'ଣ କହିବେ? ଭୋଗ ପରେ ଯୋଗ। ସେଥିପାଇଁ ବହୁତ ତୀର୍ଥ ଗାଡ଼ି ସବୁ ବୁଢ଼ାମାନେ ବସିଥାନ୍ତି। କାହିଁକି? ଭୋଗ ସବୁ ସରିଯାଇଛି, ଆଉ ଭୋଗ କରିବା ପାଇଁ ତାଙ୍କର ସାମର୍ଥ୍ୟ ନଥାଏ। ଆଉ ଭୋଗ କରିବା ପାଇଁ ସାମର୍ଥ୍ୟ ନଥାଏ, ଦାନ୍ତ କାମ କରୁନଥାଏ, ଡାଇଜେସନ ହଉନଥାଏ, ଉଠି ପଡ଼ିନଥାନ୍ତି, ଖେଳି ପାରିବେନି। କ'ଣ କରିବେ? ଚାଲ ଗୋଟେ ବସ୍ ରିଜର୍ଭ କର, ତୀର୍ଥ ଚାଲ। ଭୋଗ ପରେ ଯୋଗ। ଏଇଟା ବି ନିଜକୁ ଠକିବା ପାଇଁ ଆମେ ସବୁ କାମ ରଖିଛୁ। ଯେତେବେଳେ ତମ ସାମର୍ଥ୍ୟ ଅଛି, ସେତେବେଳେ ଆକ୍ଚୁଆଲି ଯୋଗ କରିବା କଥା। ସାମର୍ଥ୍ୟ ଚାଲିଗଲେ ତମେ ଯୋଗ କେମିତି କରିବ? ଯୋଗଟା ସବୁଠୁ କଷ୍ଟ। ଭୋଗଠୁ ଯୋଗଟା କଷ୍ଟ। ଆଉ ଭୋଗରେ ଯେତିକି ଆନନ୍ଦ ଅଛି, ଯୋଗରେ ତାଠୁ ଅଧିକ ଆନନ୍ଦ ଅଛି। ତମେ କମ ଆନନ୍ଦ ପାଇଁ ବୋଲି, କମ ସୁଖ ପାଇଁ ବୋଲି ଆନନ୍ଦକୁ ତମେ ହରେଇ ବସିଛ। ଯୋଗ ଅର୍ଥ ହଉଛି ଭଗବାନଙ୍କ ସହିତ ଯୁକ୍ତ। ଭଗବାନ ହେଲେ ସଚ୍ଚିଦାନନ୍ଦ। ସେଇ ସଚ୍ଚିଦାନନ୍ଦ ସହିତ ଯୁକ୍ତ ହେଲେ ମାନେ ଆପଣଙ୍କ ଜୀବନରେ କ'ଣ ଝରି ଆସିବ? ଟ୍ୟାଙ୍କ ସହିତ ଯେତେବେଳେ ପାଇପଟା ଲାଗିଯାଉଛି, ପାଇପରେ କ'ଣ ଝରି ଆସୁଛି? ଟ୍ୟାଙ୍କରେ ଯାହା ଅଛି ଝରି ଆସୁଛି ପାଣି। ଠିକ ସେମିତି ଭଗବାନ ସହିତ ତମେ ଯୁକ୍ତ ହେଲ, ସେଠୁ ଆନନ୍ଦ ଝରି ଆସିବ, ଜ୍ଞାନ ଝରି ଆସିବ, ସଚ୍ଚିତ ଆନନ୍ଦ ଝରି ଆସିବ। ଏ ସୁଖ ପାଖରେ ସୁଖଟା କିଛି ମାନେ ତା ପାଖରେ କିଛି ନୁହଁ। କିନ୍ତୁ ମଣିଷ ଜାଣିଶୁଣି ତା ସହିତ ଡିସକନେକ୍ଟ କରିକି ରହେ। ଆଉ ଯେତେବେଳେ ସେ ଚାହେଁ, ସେତେବେଳେ ତା ସାମର୍ଥ୍ୟ ନଥାଏ, ସେତେବେଳେ ତାର ସାମର୍ଥ୍ୟ ନଥାଏ କରିବା ପାଇଁ। ଆଉ ପିଲାମାନଙ୍କୁ ବି ଆମେ କହୁ, ଏବେ କାହିଁକି ତୁ କରୁଛୁ ଏସବୁ, ଏସବୁରେ ଏବେ ମାତ ନା, ବୁଢ଼ା ହେଲେ ମାତିବୁ। ଅର୍ଥାତ୍ ଜଣେ ସାଧାରଣ ଜୀବନ ବଞ୍ଚିବା ପାଇଁ ଯେ ଚାହେଁ, ସିଏ ହିଁ ତାର ବାଡ଼ ସୃଷ୍ଟି କରିଥାଏ। ଆଧ୍ୟାତ୍ମିକ ଜୀବନକୁ ନ ଯିବା ପାଇଁ ସମସ୍ତ ପ୍ରକାର ବାଡ଼ ସୃଷ୍ଟି କରିଥାଏ, ସମସ୍ତ ପ୍ରକାର ଯୁକ୍ତି ଭିତରେ ତାକୁ ନିଜକୁ ରଖିଥାଏ। ଧନୀ ହେଲା ମାନେ ସେ କହେ ସେଇଆ, ଯୋଗ ପରେ ଭୋଗ। ତାପରେ ସାନ ଥିଲାବେଳେ କ'ଣ କହେ? ଏବେ ପାଠ ପରେ ମଠ। ଏବେ ହଉଛି ପାଠ, ତାପରେ ମଠ। ଏବେ ପାଠ ପଢ଼ିବା ସମୟ, ଏବେ ମନ୍ଦିର ଫନ୍ଦିର ଯାନା, ପାଠ ଭଗବାନ ଫଗବାନ ହେ ନା, ପ୍ରଥମେ ପାଠ ପଢ଼। ସେ ଜାଣିନି ଭଗବାନ ସହିତ ଯୁକ୍ତ ହେଲେ ତାର ପାଠଟା ସ୍ୱାଭାବିକ ଭାବରେ ହବ। ଭଗବାନ ଅର୍ଥ କ'ଣ? ଜ୍ଞାନ। ଜ୍ଞାନଟା ପାଠ ଘୋଷିଲେ ଆସେନି, ଜ୍ଞାନଟା ଉପରୁ ଅବତରଣ କରେ। ସେ ଯଦି ନୀରବ ରହେ, ସେ ଯଦି ଏକାଗ୍ର ରହେ, ତାହେଲେ ତା ଭିତରେ ଜ୍ଞାନ ଉଦୟ ହୁଏ। ଉର୍ଦ୍ଧ୍ୱରେ ଜ୍ଞାନ ଅଛି। ଭଗବାନ ସହିତ ଯଦି ତୁମେ ଯୁକ୍ତ ହେଲ, ତମେ ଜ୍ଞାନ ପାଇଲ। ଭଗବାନ ସହିତ ବିଯୁକ୍ତ ହେଇ ଯୋଉ ପାଠ ପଢିଲ, ସେଟା ଖାଲି ଶୁଆ ଭଳି ପଢିଲ, ତମର ତାର କିଛି ଅନୁଭବ ନାହିଁ। ପିଲାମାନେ ଯୋଉ ପାଠ ପଢୁଛନ୍ତି କି ଆମେ ବି ଯୋଉ ପାଠ ପଢିଥିଲୁ, କିଛି ଅନୁଭବ ଥିଲା ଆମର? ମନେ ରଖିଲୁ ଆଉ ପରୀକ୍ଷାରେ ବାନ୍ତି କଲୁ। ଯେତେ ମନେ ରଖିଲୁ ସେତେ ଭଲ ଭାବରେ ବାନ୍ତି କଲୁ। ଆଉ ଯିଏ ଯେତେ ଅଧିକ ବାନ୍ତି କଲା, ବୁଝୁ କି ନ ବୁଝୁ, ଯିଏ ଅଧିକ ବାନ୍ତି କଲା ସିଏ ହେଲା ଫାଷ୍ଟ, ସିଏ ହେଲା ସେକେଣ୍ଡ। ତା ଜୀବନ ସହିତ ତା ପାଠର କୌଣସି ସମ୍ପର୍କ ନାହିଁ। ଜୀବନ ସହିତ ଯଦି ପାଠର ସମ୍ପର୍କ ନାହିଁ, ସେଟା କି ପ୍ରକାର ପାଠ? ଜୀବନକୁ ଗଢ଼ିବାରେ ଯଦି ସେ ସାହାଯ୍ୟ କରିପାରୁନି, ତାହେଲେ ସେ କି ପ୍ରକାର ପାଠ? ସେ ପାଠ ଯଦି ତମକୁ ଚରିତ୍ର ଦଉନାହିଁ, ସେ କି ପାଠ? ଆଜିକାଲି ବହୁତ ବଡ଼ ବଡ଼ ଅଫିସର ମାନେ ଜେଲରେ ଅଛନ୍ତି। ସବୁ ବଡ଼ ବଡ଼ ଅଫିସର ଜେଲରେ ଅଛନ୍ତି।
ତାଙ୍କୁ ପାଠ ପଢୁଆ ବୋଲି କହିବା ନା ମୂର୍ଖ ବୋଲି କହିବା? ତାହେଲେ ପିଲାମାନେ ଯୋଉ ପାଠ ପଢୁଛନ୍ତି, ମୂର୍ଖ ହଉଛନ୍ତି ନା ଜ୍ଞାନ ପ୍ରାପ୍ତ କରୁଛନ୍ତି? ଜ୍ଞାନ ପ୍ରାପ୍ତ କରିପାରିବେନି ସ୍କୁଲରେ ଯଦି ତାଙ୍କର ସମ୍ପର୍କ ଭଗବାନ ସହିତ ରହୁନାହିଁ। ସେଥିପାଇଁ ଆମର ଭାରତୀୟ ଜ୍ଞାନ ଅଲଗା ଥିଲା, ଏମିତି ନଥିଲା ଏବେ ଭଳିଆ ଯେମିତି ଚାଲିଛି। ଭାରତର ଯୋଉ ଆମର ଋଷିକୁଳ ଆଶ୍ରମ ଥିଲେ, ଗୁରୁକୁଳ ଆଶ୍ରମ, ସେଇଠି ପିଲାମାନେ ପ୍ରଥମେ ଯାଉଥିଲେ, ପ୍ରଥମେ ମୁଁ କିଏ ଜାଣିବା ପାଇଁ ପ୍ରଥମେ ସେମାନେ ସମୟ ଦଉଥିଲେ। ମୁଁ କିଏ, ଆତ୍ମଜ୍ଞାନ, ମୁଁ କିଏ, ତାପରେ ତୁ କିଏ। ତୁ କିଏ ଅର୍ଥ ଏଇ ସଂସାର ବିଷୟରେ ଜାଣିବାଟା ହଉଛି ତୁ କିଏ। ଭାରତର ପ୍ରାଇମ ମିନିଷ୍ଟର କିଏ, କଣ ଚାଲିଛି, ଭାରତର ପ୍ରାଇମ ମିନିଷ୍ଟର କିଏ, ଆମେରିକାର ପ୍ରେସିଡେଣ୍ଟ କିଏ, ଏଇଟା ହଉଛି ତୁ କିଏ। ସବୁ ବିଷୟରେ ଜାଣିବା। ସବୁ ବିଷୟରେ ଜାଣିବାର କିଛି ଅର୍ଥ ନାହିଁ ଯେଦିନ ଯାଏ ମୁଁ ମୋ ବିଷୟରେ ନ ଜାଣିଛି। ମୁଁ କାହିଁକି ପୃଥିବୀକୁ ଆସିଛି, ମତେ ଭଗବାନ ଏଠି କାହିଁ ପଠେଇଛନ୍ତି, ମୋର କାମ କ'ଣ, ଏଇଟା ଯଦି ଜାଣିନାହିଁ ତାହେଲେ ମୋ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ମୋ ଜୀବନଟି ଏବଂ ଭଗବାନ ପାଇଁ ମୋ ଜୀବନଟି ନିରର୍ଥକ। ଯେମିତି ମନେକର ଏଇ ମାଇକଟା ମଣିଷ ତିଆରି କରିଛି, ଗୋଟେ ଉଦ୍ଦେଶ୍ୟରେ ତିଆରି କରିଛି ନା ସେମିତି ଖାଲି ତିଆରି କରିଛି? ଉଦ୍ଦେଶ୍ୟରେ ତିଆରି କରିଛି। ଘରଟେ ତିଆରି କରିଛି, ଘରଟେ କିଏ ମଣିଷ କ'ଣ ପାଇଁ ତିଆରି କରିଛି? ରହିବା ପାଇଁ ତିଆରି କରିଛି। ଗାଡ଼ିଟେ ତିଆରି କରିଛି, କାହିଁକି ତିଆରି କରିଛି? ଯିବା ପାଇଁ ତିଆରି କରିଛି। ଯଦି ଘର କହିବ ଯେ ମୋତେ ରହି ରହି ବୋର ଲାଗୁଛି, ମୁଁ ଟିକେ ଗାଡ଼ି ଭଳିଆ କଟକ ଭୁବନେଶ୍ୱର ଯିବି, ଘର ଷ୍ଟାର୍ଟ ହଉ ହଉ ଭୁଷୁଡ଼ି ଯିବ, କାରଣ ସେ ସେଥିପାଇଁ ତିଆରି ହେଇନି। ଘର ଯଦି ଷ୍ଟାର୍ଟ କଲା, ଭୂମିକମ୍ପ ଭଳି ଷ୍ଟାର୍ଟ করে ପଡ଼ିଯିବ। ସେ ସେଥିପାଇଁ ତିଆରି ହେଇନି। ସେ ଯୋଉଥିପାଇଁ ଆସିଛି ସେଇ କାମ ଯଦି ନ କଲା, ତା ଜୀବନ ବ୍ୟର୍ଥ। ଠିକ ସେମିତି ଗାଡ଼ି ଯଦି କହିବ ବୁଲି ବୁଲି ମୁଁ ବୋର ହେଇଗଲିଣି, ଗୋଟେ ଜାଗାରେ ରହିବି ଘର ଭଳିଆ, ତାହେଲେ ଆମେ ତାକୁ ଲୁହା ଦୋକାନରେ ବିକିଦେବୁ। କହିବୁ ତୁ ଯଦି ବୁଲିବୁନି ତାହେଲେ ତୁ ଲୁହା ଦୋକାନକୁ ଯା। ଅର୍ଥାତ୍ ଯିଏ ଯୋଉଥିପାଇଁ ଆସିଛି ସେ ଯଦି ସେଇ କାମଟି ନ କରୁଛି ତାହେଲେ ତା ଜୀବନ ବ୍ୟର୍ଥ। ଆମକୁ ଭଗବାନ ପଠେଇଛନ୍ତି, ବିନା କାରଣରେ ପଠେଇଛନ୍ତି କି? କେବେ ପଚାରିଛୁ, ହେ ଭଗବାନ ତମେ ଆମକୁ କାହିଁ ପଠେଇଛ? ନା, ସମସ୍ତେ ମାତିଛନ୍ତି ମାନେ ଟଙ୍କା ପଛରେ, ଚାକିରି ପଛରେ। କ'ଣ ପାଇଁ ଆମେ ଜନ୍ମ ହେଇଛୁ ଏଇ ବିଷୟରେ କେବେ ବି ଆମେ ପଚାରୁନୁ। ସେଟାକୁ ସ୍ୱଧର୍ମ କୁହାଯାଏ। ସ୍ୱଧର୍ମ ନୁହଁ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ। ସ୍ୱଧର୍ମ ଅର୍ଥ ହେଉଛି ମୁଁ କୋଉଥିପାଇଁ ଆସିଛି, ସେଟା ହେଉଛି ମୋର ସ୍ୱଧର୍ମ। ସେଇ ଜିନିଷଟି ଯଦି ମୋ ଜୀବନରେ ମୁଁ ଫୁଟେଇ ପାରୁନାହିଁ, ତାହେଲେ ଏଇ ଜୀବନଟି ମୋ ପାଇଁ ବ୍ୟର୍ଥ। ସେଥିପାଇଁ ପ୍ରଥମେ ଆମ ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଆତ୍ମଜ୍ଞାନ ଦିଆଯାଉଥିଲା। ଆତ୍ମଜ୍ଞାନ ମାଧ୍ୟମରେ ସେମାନେ ଜାଣିପାରୁଥିଲେ ସେମାନେ କ'ଣ କରିବେ ଏବଂ ସେଇ କାର୍ଯ୍ୟରେ ସେମାନେ ସଫଳତା ଅର୍ଜନ କରୁଥିଲେ। ସେଟା ହେଉଛି ଆମ ଗୁରୁକୁଳ ଶିକ୍ଷା। ତେଣୁ ପିଲାମାନଙ୍କୁ ଯେତେବେଳେ ଆମେ କହୁଛୁ ତୋର ଏଇ ବୟସ ଭଗବାନଙ୍କୁ ଜାଣିବାରେ ନୁହଁ, ଏଇ ବୟସ ହେଉଛି ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଅର୍ଥ ତାକୁ ଆମେ ଶୁଆଟିଏରେ ପରିଣତ କରୁଛୁ, ମେସିନ୍ ଭଳିଆ ପରିଣତ କରୁଛୁ, ତା ଭିତରେ ଥିବା ହୃଦୟକୁ ପୁରା ମାରି ଦଉଛୁ। ତାପରେ ସେ ଯେତେବେଳେ ବାପା ମାକୁ ପଚାରୁନି, ଆମେ କହୁଛୁ ଦେଖ ଆଜିକାଲି ପିଲାମାନେ ଖରାପ ହେଇଗଲେ। ଆରେ ତମ ଏଜୁକେସନ ତାକୁ ଖରାପ କରିଛି। ତମ ଏଜୁକେସନରେ ଭଗବାନଙ୍କର ସ୍ଥାନ କାହିଁ? ଭଗବାନଙ୍କର ଯଦି ସ୍ଥାନ ନାହିଁ, ଚରିତ୍ର କୋଉଠି ଆସିବ? ତେଣୁ ଆମର ଯୋଉ ଧାରଣା ସବୁ ରହିଛି ଯେ ବଡ଼ ହେଲେ ଭଗବାନଙ୍କୁ ଡାକିବା, ଏବେ ନାହିଁ, ଏଇଟା ପୁରାପୁରି ଭାବରେ ଭୁଲ ଧାରଣା। ସାନବେଳୁ ଜନ୍ମରୁ ଭଗବାନଙ୍କର ପରିଚୟ ନେଇକି ସେ ଉଠିବ, ଯାହା ବି କରିବ ଭଗବାନଙ୍କ ସହିତ ସମ୍ପର୍କ ରଖିକି କରିବ, ତାହେଲେ ଏ ଦୁନିଆରେ ସେ ଭଗବାନଙ୍କୁ ଜୀବନରେ ପ୍ରକାଶିତ କରିପାରିବ। ତାପରେ ବଡ଼ ହେଇଗଲା ପରେ ସେ କ'ଣ କହେ? ସାନ ହେଲା ବେଳେ କହେ, ବଡ଼ ହେଲା ବେଳେ ତମେ ଭଗବାନଙ୍କୁ ଡାକିବ। ବଡ଼ ହେଲା ବେଳେ କହିବ, ତା ପାଇଁ ବି ଗୋଟେ ଇଏ ଅଛି, କହିବ ବାଳୁ ଯାହା ନ ହେଇଛି ବାଳୁତ କାଳେ ତାହା ହେବ କି ପାଚିଲା ବେଳେ। ସେଠି ଓଲଟା କଥା କହିବ। ସବୁ ପାଇଁ ଗୋଟେ ଗୋଟେ ପ୍ରୋଟେକ୍ସନ ରହିଛି। ସାନବେଳେ ସିନା କରିବୁ ଭାଇ, ବୁଢ଼ା ହେଇଗଲୁଣି ଏବେ କ'ଣ କରିବୁ? ଆରେ ତମେ ସାନବେଳେ କଲନି, ସାନବେଳେ ଅଲଗା କଥା। ନିଜକୁ ଆମେ ବହୁ ଭାବରେ ଆଧ୍ୟାତ୍ମିକ ଜୀବନରୁ ଦୂରେଇକି ରଖିଛୁ, ବହୁ ଚତୁରତାର ସହିତ ଆମେ ନିଜକୁ ଦୂରେଇକି ରଖିଛୁ ଏବଂ ତାରି ଫଳ ଯୋଗୁଁ, ସେଇଥି ଯୋଗୁଁ ଆମ ଜୀବନ ବର୍ତ୍ତମାନ ଏତେ କଷ୍ଟମୟ। କାହିଁକି ଏତେ କଷ୍ଟରେ ଆମେ ଅଛୁ? ତାର କାରଣ ହେଉଛି ଉତ୍ସରୁ, ଯୋଉ ମୂଳ ଉତ୍ସ ଯାହା ସହିତ ସମ୍ପର୍କ ରଖିକି ଆମେ କାମ କରିବା। ଗଛ ଯଦି ଚେର ସହିତ ସମ୍ପର୍କ କାଟିଦେବ, ଦେଖ ମୁଁ କେତେ ସୁନ୍ଦର ଫୁଲ ଫୁଟୁଛି, କେତେ କ'ଣ କରୁଛି, ଚେର ଭିତରେ କ'ଣ କରୁଛି, ବେକାର ତା ସହିତ କାଟିଦେବା ସମ୍ପର୍କ। ମାଟି ଭିତରେ ଅଛି, ଗନ୍ଧିଆ ହେଇକି ଅଛି, ତା ସହିତ ମୁଁ ସମ୍ପର୍କ କାଟିବି, ଯା ମୁଁ ଆରାମରେ ଫୁଟିବି। ତାକୁ ମୂର୍ଖ କହିବେ ନା କ'ଣ କହିବେ? ତୁ ଯୋଉ ଫୁଟି ଉଠୁଛୁ, ତା ପଛର କାରଣ ହେଉଛି ଚେର ତତେ ଶକ୍ତି ଯୋଗାଉଛି। ଆମେ ଯାହା ଯାହା କରୁଛୁ, ଆମର ଚେର କିଏ? ଭଗବାନ, ମୂଳ, ଆମର ଉତ୍ସ। ସିଏ ଦଉଛନ୍ତି ବୋଲି ଆମେ ବିକଶିତ ହଉ। ସେଥିପାଇଁ ଆମ ଶାସ୍ତ୍ରରେ କୁହାଯାଉଛି ଓଲଟ ବୃକ୍ଷ। ଓଲଟ ବୃକ୍ଷ ଅର୍ଥ ହେଉଛି ଚେର ଉପରେ, ଗଛ ତଳେ। ଚେର ଉପରେ ମାନେ ଭଗବାନ ଉପରେ ଅଛନ୍ତି। ସିଏ ଚେର, ସେ ହେଉଛନ୍ତି ମୂଳ, ଆମେ ସବୁ ତାର ଶାଖା ପ୍ରଶାଖା। ଏଇ ସେନ୍ସ ସବୁ ଆମର ଶାସ୍ତ୍ରରେ ଅଛି, କିନ୍ତୁ ଆମେ ସବୁ ଭୁଲି ଯାଇଛୁ। ଏବେ ଖାଲି ଆମେ ସଫଳତା ପଛରେ ଗୋଡ଼ଉଛୁ, ଟଙ୍କା ପଛରେ ଗୋଡ଼ଉଛୁ, ଯୋଉଟାକି ଆମକୁ ଜୀବନ ସାରା ହଇରାଣ କରୁଛି। ତଥାପି ଆମେ ଛାଡ଼ିପାରୁନୁ। ତାପରେ ମା କହୁଛନ୍ତି ଯେ ଜଣଙ୍କର ଯଦି ଅନ୍ତରାତ୍ମା ଟିକେ ବିକଶିତ ହବ, ଏଇ ପରିସ୍ଥିତି ଭିତରେ ସେ ବହୁତ ବର୍ଷ କଟିଗଲା ପରେ ହଠାତ୍ ତା ଭିତରେ ଯେତେବେଳେ ଏକା ବସିଥିବ ଘରେ, ବାହାରକୁ ପ୍ରକାଶ କରିବନି, ଏକା ବସିଥିଲା ବେଳକୁ ଲାଗିବ ଯେ ନାଇଁ, ଆଉ କିଛି ଜୀବନ ଅଛି। ଏଇ ମେସିନ୍ ଭଳିଆ ଜୀବନ କାହିଁ ମୋତେ ଭଲ ଲାଗୁନି? ଏଟାର କ'ଣ ଅର୍ଥ ଅଛି? ମୁଁ ତ କେତେ ଘର ସମ୍ପତ୍ତି କଲି, ସବୁ କଲି, କିନ୍ତୁ ଡାକ୍ତର କହିଛି ଯେ ଏଇଠୁ ଉଠେ ନା, ଏଇଠି ବସିଛି ମୁଁ, କିଛି ଖାଇପାରୁନି, ପିଇପାରୁନି, ଏସବୁ କଲି, ଉପଭୋଗ କରିପାରୁନି। ଜୀବନ ଏଇଟା ନୁହଁ ପ୍ରକୃତରେ। ମୁଁ ଭାବୁଥିଲି ସେମିତି ଜୀବନ, କିନ୍ତୁ ପ୍ରକୃତ ଜୀବନ ସେୟା ନୁହଁ, ଆଉ କିଛି। ମା କହିଲେ ଜାଣି ରଖ ତମ ଅନ୍ତରାତ୍ମାର ଭାଷା। ଏଇଟା ହଉଛି ଅନ୍ତରାତ୍ମାର ଭାଷା। ଅନ୍ତରାତ୍ମାର ଭାଷା ତମକୁ ଟିକେ ସ୍ପର୍ଶ କରୁଛି, ନହେଲେ ତମେ ଏଇଭଳିଆ ଯୁକ୍ତି ହିଁ କରିବ, ସମୟ ନାହିଁ, ମୁଁ ବିଜି ପର୍ସନ, ଭିଆଇପି ପର୍ସନ, ଏସବୁ ଚାଲିଥିବ। ଯୋଉଦିନ ତମ ଭିତରେ ଅନ୍ତରାତ୍ମାର ସାମାନ୍ୟ ବିକାଶ ହେଲା, ସେଦିନ ତମକୁ ସବୁ ଜିନିଷ ଅର୍ଥହୀନ ଲାଗିବ। ଆଉ ଯୋଉଟା ଅର୍ଥହୀନ ଲାଗୁଥିଲା, ସେଟା ଅର୍ଥପୂର୍ଣ୍ଣ ଲାଗିବ। ତମେ ଜାଣି ରଖିବ ଯେ ତମ ଅନ୍ତରାତ୍ମାର ସ୍ପର୍ଶ ଆସିଲା। କିନ୍ତୁ ସ୍ପର୍ଶ ଆସିଲା କ୍ଷଣି ଯେ ଭଗବତ ଜୀବନ ହେଇଯିବ ସମ୍ଭବ ନୁହଁ, କାରଣ ଅତୀତର ଅଭ୍ୟାସ, ମନ ପ୍ରତି ତାର ଧାରଣା ସବୁ ପୁଣି ଯୁକ୍ତି ମାରିକି ତାକୁ କାଟୁଥିବ। କହିବ ହଁ ସେଇଟା ସତ ଯେ, କିନ୍ତୁ ନ କଲେ କେମିତି ହବ? କରପସନ କରିବା ଠିକ ନୁହଁ ଯେ, କିନ୍ତୁ କଲେ ନ କଲେ ବଞ୍ଚିବ କେମିତି? ଏମିତି ତାର କାଉଣ୍ଟର କରିବ ସେ। କିଏ? ମନ। ମନ ଯୁକ୍ତି କରିବ। ମନ କନଭିନ୍ସ ହେବା ପାଇଁ କେତେ ବର୍ଷ ନେଇଯିବ। କନଭିନ୍ସ ହେଲା ପରେ ପୁଣି ପ୍ରାଣ ଅଛି। ପ୍ରାଣ କହିବ ତମେ ଯାହା କରୁଛ କର, ମୋର ଆବଶ୍ୟକତା, ମୋର କାମନା ବାସନା ପୂରଣ କର, ପାଠଚକ୍ର କରୁଛ କର, କିନ୍ତୁ ଭୋଜି ରଖିଥିବ ନିଶ୍ଚୟ। ଆଉ ଭୋଜିରେ କ'ଣ କରିଥିବ? କ୍ଷୀରି ଆଇଟମଟା ନିଶ୍ଚୟ ରଖିଥିବ। ଏଇସବୁ ମୋର, ବାକି ସବୁ ତମେ ଯାହା କରୁଛ କର, ପାଠଚକ୍ର ବସ ବୋଲି ବସିଥିବି ମୁଁ, ଅନେଇଥିବି, କିଛି ଅସୁବିଧା ନାହିଁ। ମୁଁ ମୋର ସିଆଡ଼େ ହଉଛି ନା ଦେଖୁଥିବି ସାଇଡ଼ରେ ଟିକେ ବସିକିରି, ହଁ ଠିକ ଚାଲିଛି, ହଁ ସବୁ ଠିକ ଚାଲିଛି, ହଁ ଲୋକ ଆସିଛନ୍ତି, ସବୁ ବଢ଼ିଆ ହବ। ସେ ତାର ଇଏରେ ଥିବ, ସେ ପାଠଚକ୍ର ଚାଲିଥିବ, କିନ୍ତୁ ତାର ନିଜର ସେ ଦୁନିଆ ଗୋଟେ ତିଆରି କରିଥିବ, ସେ ଭିତରେ ସେ ଥିବ। ତାକୁ ବାରମ୍ବାର ସତ୍ସଙ୍ଗ ଭିତରେ ଯଦି ରଖିବ, ସେ ଏଇଥିରୁ ଗୋଟେ ନୂଆ ଅନୁଭବ ପାଇବ। ସେ ଅନୁଭବ ଅପେକ୍ଷା ଏ ଅନୁଭବଟି ବହୁତ ଅଧିକ, ସେଟା ବହୁତ ବର୍ଷ ପରେ ପାଇବ। ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ରର ଆନନ୍ଦ ପାଇଛନ୍ତି, ସେମାନଙ୍କୁ ଫିଲ୍ମ ଯିବାକୁ ଇଚ୍ଛା ହଉନି, ବାଟରେ କଥା ହେବା ପାଇଁ ଇଚ୍ଛା ହଉନି। ବହୁତ ବର୍ଷ ଯେଉଁମାନେ ଯଥାର୍ଥ କର, କାରଣ ଏଇ ଯୋଉ ଆନନ୍ଦଟି, ସେ ଯୋଉ ପୂର୍ବରୁ ଯୋଉ ସୁଖ ପାଉଥିଲା ତା ପାଖରେ କିଛି ନାହିଁ। ନହେଲେ ଘଣ୍ଟା ଘଣ୍ଟା କଥା ହେବାରେ ଯୋଉ ଖୁସି, 5 ମିନିଟ୍ ବସିପାରିବେନି ଆପଣ, ଖରାପ ଲାଗିବ। କିନ୍ତୁ ଆପଣ ସେଇ ଲୋକ ଯିଏ ଏଠି 5 ମିନିଟ୍ ବସିପାରିବେନି, ଆପଣ ଯଦି ପଡ଼ିଶା ଘର ଗୋଟେ ସାଙ୍ଗ ପଳେଇ ଆସିଲା କି ନିଜର ଇଣ୍ଟିମେଟ୍ ସାଙ୍ଗ ଆସିଗଲା, କୁଆଡ଼େ ଆସିଲୁ ଲୋ, କ'ଣ କଲୁ ଲୋ, ଆରମ୍ଭ ହେଲା ଯେ ସେଇଟା ତାର ସରି ଆଉ କି ଷ୍ଟୋରି କିଛି ନଥିବ। ତୁ ଜୋତା କିଣିଲୁ କି, ଖାଇଲୁ କି, ପିଇଲୁ କି, ଶୋଇଲୁ କି, ୟାଠୁ ଅଧିକ କ'ଣ ଥିବ କି? କିନ୍ତୁ ଘଣ୍ଟା ଘଣ୍ଟା ବସିକି ସେଇଟା ଆଲୋଚନା କରିବ। ବୁଝିହେଲା? ତେଣୁ ଏଇଟା ହଉଛି ଅନ୍ତରାତ୍ମାର ସ୍ପର୍ଶ ଆସିଲା। ପ୍ରଥମେ ତମେ ଅନୁଭବ କଲ ଯେ ଯାହା କରୁଥିଲ ତାହା କିଛି ନୁହଁ, ଯାହା କରୁନଥିଲ ତାହା ସବୁ କିଛି। ତାପରେ ସେ ମନକୁ ଧୀରେ ଧୀରେ ପ୍ରଭାବିତ ହବ, ପ୍ଲାବିତ ହବ ତାକୁ କୁହାଯାଉଛି। ଯେମିତି ନଦୀଟା ପାଣି ବଢିଲେ ସମୁଦ୍ର ଆଡ଼କୁ ଗତି କରେ, ସେମିତି ଆମ ଭିତର ଅନ୍ତର ଅନୁଭବଟା ଟିକେ ବଢି ବଢି ମନକୁ ପ୍ରଥମେ ପ୍ରଭାବିତ କରେ। ମନ କହେ, ଯୁକ୍ତି ବାଢ଼େ, ସେ କହେ ନାଇଁ, ଭଗବାନଙ୍କ ସହିତ ଜୀବନ ବଞ୍ଚିବାଟା ହିଁ ପ୍ରକୃତ ଜୀବନ। ସେ ଯୁକ୍ତି ବାଢ଼େ, କିନ୍ତୁ ପ୍ରାଣ ଶୁଣେନି। ବହୁତ ବର୍ଷ ପରେ ପ୍ରାଣ ଶୁଣେ। ପ୍ରାଣ କହେ ନା ଏଇଟା ହିଁ ଠିକ। ସେ ଜାଗାରେ କ'ଣ ଅଛି? ଆଜି ଯଦି ବହୁତ ଭଲ ଭାବରେ କ୍ଷୀରି ଖାଇଦେଲି, ରାତିରେ 2 ଦିନ ଜ୍ୱର ପଡ଼ିଲି। ମାଂସ ଫାଂସ ଖାଇଦେଲି, ଅଫିସକୁ ଯାଇପାରିଲିନି। ଆରେ ସେଇଟା କ'ଣ ସୁଖ? ସୁଖ ଦେଲା ନା ମୋତେ ଦୁଃଖ ଦେଲା? ସୁଖ ଦେଲା ଭଳିଆ ଲାଗୁଛି, କିନ୍ତୁ ମୋତେ ଦୁଃଖରେ ପକେଇ ଦଉଛି, ହସ୍ପିଟାଲକୁ ନେଇଯାଉଛି। ନା ନା, କିନ୍ତୁ ପାଠଚକ୍ରରେ ଯଦି ମୁଁ ଗୋଟେ ଘଣ୍ଟାଟେ କଟେଇଲି, ସେଠି ତ ଆନନ୍ଦରେ ରହିଲି, ପ୍ଲସ୍ ଗଲା ପରେ ମଧ୍ୟ ସେଇଟା ମନେ ପକେଇଲେ ବି ଖୁସି ଲାଗୁଛି, ସେ ଆଲୋଚନାଟାକୁ ମନେ ପକେଇଲେ ବି ଖୁସି ଲାଗୁଛି। ନା ଏଇଟା ଠିକ। ପ୍ରାଣ କନଭିନ୍ସ ହବ। ପ୍ରାଣ କନଭିନ୍ସ ହେଇଗଲା ମାନେ ଆପଣଙ୍କର ଶକ୍ତି ମିଳିଗଲା। ପ୍ରାଣ କନଭିନ୍ସ ନହେଲା ପର୍ଯ୍ୟନ୍ତ ମନ ଯେତେ କହିଲେ ବି ସେ ଯଦି ଷ୍ଟାର୍ଟ ଫୁଏଲ ନ ଦେବ କ'ଣ ହବ? ଗାଡ଼ିଟା ଭଲ ଗାଡ଼ି ଥିବ କିନ୍ତୁ ପେଟ୍ରୋଲ ନଥିବ, କ'ଣ ହବ?
ସେମିତିଆ ଏ ପ୍ରାଣ ହେଉଛି ଗୋଟେ ପେଟ୍ରୋଲ। ସେ ଯଦି କନଭିନ୍ସ ହେଇଗଲା, ତମେ ମାନେ ଅସମ୍ଭବ କାମ ସବୁ ଭଗବାନ ପାଇଁ କରିବ। ଯେଉଁମାନେ ସବୁ ମାନେ ପୁରା ଲାଗି ଯାଉଛନ୍ତି ମାଙ୍କ କାମରେ, ତାର ଅର୍ଥ ହେଉଛି ତାର ପ୍ରାଣ କନଭିନ୍ସ ହେଇଯାଇଛି। କିନ୍ତୁ ପ୍ରାଣ କନଭିନ୍ସ ହେଲା ପରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଉଛି ଶରୀର। ଶରୀର ତା ଅଭ୍ୟାସର ଦାସ। ଶୋଇଛି ଦିନ ଜୀବନ ସାରା ଯଦି ଶୋଇଛି, ସେତେବେଳେ ବି କହିବ ମୁଁ ଶୋଇବି, ତୁ କର ସିନା, ମୁଁ ଏଇଠି ଶୋଇକିରି ଶୁଣିବି ବୋଲି କହିବ। ଯାହା କରୁଛୁ କର, ମୁଁ ଏ ଅଭ୍ୟାସରୁ ମୁକ୍ତ ହେବିନି। ତାକୁ ବାରମ୍ବାର, ସେଟା ହେଉଛି ସବୁଠୁ ଡେରି, ତାକୁ ବାରମ୍ବାର ଆଉ ଗୋଟେ ଅଭ୍ୟାସରେ ପକେଇବା ପାଇଁ ମନ ପ୍ରାଣ ଦୁଇ ଜଣ ଯାକ ଲାଗିଯିବେ। ମନ ପ୍ରାଣ ଦୁଇ ଜଣ ଯାକ ତାକୁ ନୂତନ ଅଭ୍ୟାସରେ ତାକୁ ରଖିବେ। ନୂତନ ଅଭ୍ୟାସ ରଖିଲା ପରେ ସିଏ କନଭିନ୍ସ ହେଇଯିବ। ସେ କନଭିନ୍ସ ହେଇଗଲା ମାନେ ଜାଣି ରଖନ୍ତୁ, ଆପଣଙ୍କର ଯଥାର୍ଥ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଲା। ତା ପୂର୍ବରୁ ଆପଣମାନେ ଏମିତି ହିଁ କହିକି ଠକୁଥିବେ, ମୋର ସମୟ ନାହିଁ। ମୁଁ ଯିଏ କହେ ମୋତେ ସମୟ ନାହିଁ, ମୋତେ ନିଜକୁ ହସ ଲାଗେ, ତା ପ୍ରତି ଦୟା ଲାଗେ, ବିଚରା ଆହୁରି କେତେ ଦିନ ଲାଗିବ। କାରଣ ନିଜକୁ ଠକିବା କଥା, ଆଉ କାହାକୁ ଠକିବେନି ଆପଣ। ଭଗବାନ ପାଇଁ ଯେ ସମୟ ନାହିଁ କହିବା ଅର୍ଥ ହେଉଛି ନିଜକୁ ଠକିବା। ଭଗବାନ ତ ଠକି ପାରିବେନି କିଏ? ଭଗବାନ କିଏ ଠକି ପାରିବେ? ନିଜକୁ ଠକିପାରିବେ। ନିଜକୁ ହିଁ ଭଗବାନଙ୍କଠୁ ଆମେ ଦୂରେଇ ରଖୁଛୁ ବିଭିନ୍ନ ଆଳରେ। ମୁଁ ସେଥିପାଇଁ ସେ ଗପଟି କହେ ଯେ ରାଜା ଥିଲେ, ତାଙ୍କର ଜଣେ ସହକର୍ମୀ ଥିଲେ, ବେଶୀ ଖାଉଥିଲେ, ବେଶୀ ଖାଉଥିଲେ। ଏତେ ଖାଇବ ଯେ ଜଣେ ଆଶ୍ଚର୍ଯ୍ୟ ଯେ ମଣିଷ ଏତେ ଖାଏ କି, ଖାଇପାରିବ? କିନ୍ତୁ ରାଜା ଖୁସି ହେଉଥିଲେ, କାରଣ ସେ ନିଜେ ତ ଖାଉନାହାନ୍ତି, ତା ସାମ୍ନାରେ ସେ ଖାଉଛି, ବହୁତ ଖୁସି ହେଉଥିଲେ। ଦିନେ କହିଲେ, ଆଚ୍ଛା ତୁ କେତେ ଖାଇବୁ ଦେଖିବା। ରୋଷେଇଆକୁ ଡାକି କହିଲେ, ତୁ ରାନ୍ଧି ଚାଲ, ତୁ ଖାଇ ଚାଲ, ମୁଁ ବି ମୋର ଅଫିସ ଏଠିକୁ ଆଣିଦେବି, ମୁଁ ଦେଖି ଚାଲିବି। କିଏ ପ୍ରଥମେ କହିବ ମୁଁ ଆଉ ପାରିବିନି, ତୁ କହିବୁ ମୁଁ ଆଉ ଖାଇପାରିବିନି, ସେ କହିବ ନାଇଁ ମୁଁ ଆଉ ରାନ୍ଧି ପାରିବିନି, ନା ମୁଁ କହିବି ଆଉ ଦେଖିପାରିବିନି, ବୋର ହେଇଗଲି। କିଏ ପ୍ରଥମେ ନାଇଁ କହିବ ଦେଖିବା। ସେ ରୋଷେଇଆ କ'ଣ କରିଛି, ବିରାଟ ମାନେ ବାହାଘର ଭୋଜି ଭଳିଆ ରାନ୍ଧିଛି ଜଣଙ୍କ ପାଇଁ। ତେଣୁ ଇଏ ଖାଇଲା, ବହୁତ ଖାଇଲା, କିନ୍ତୁ କେତେ ଖାଇବ ସେ କହିଲେ, ବାହାଘର ଭୋଜି ପାଇଁ ଯଦି ରନ୍ଧା ହେଇଛି କେତେ ଖାଇବ? ଲାଷ୍ଟକୁ ବାଧ୍ୟ ହେଇକି କହିଲା, ଆଉ ମୋ ପେଟରେ ଗୋଟେ ବିନ୍ଦୁ ପାଇଁ ବି ଜାଗା ନାହିଁ। ରାଜା କହିଲେ, ଏବେ ଯାଇ ତୁ ଯୋଉଟା ଖାଇଛୁ ଭାତ ଡାଲମା ଖାଇଛୁ, ରାଜଖାଦ୍ୟ କ୍ଷୀରି ଅପେକ୍ଷାରେ ଅଛି। ସେ ଟିକେ ଆଖି ବନ୍ଦ କଲା, ତାପରେ କହିଲା ହଉ ଅଛି ଆଣ। କ୍ଷୀରି ଆସିଲା, ସେ କ୍ଷୀରି ଖାଇବା ଆରମ୍ଭ କଲା, ହଣ୍ଡା ହଣ୍ଡା କ୍ଷୀରି ଖାଇଲା। ଖାଇସାରିଲା ପରେ ରାଜା ପଚାରିଲେ, ତୁ କିଛି ସମୟ ପୂର୍ବରୁ କହୁଥିଲୁ ଯେ ତୋ ପେଟରେ ବିନ୍ଦୁଏ ପାଇଁ ଜାଗା ନାହିଁ, ଏ ହଣ୍ଡା ହଣ୍ଡା କ୍ଷୀରି କେମିତି ଖାଇଦେଲୁ? ସେ କହିଲେ, ଆପଣ ରାଜା ହେଇଛନ୍ତି ଏତିକି ବୁଝିପାରୁନାହାନ୍ତି? ବଡ଼ ବଡ଼ ପୋଷ୍ଟରେ କମନ ସେନ୍ସ ନଥିବା ଲୋକ ବେଶୀ ଆଜିକାଲି। ନା କ'ଣ ହେଲା ନା, ରାସ୍ତାରେ ଗହଳି ଥିବ, ରାଜା ଆସୁଛନ୍ତି ବୋଲେ ସାଇଡ୍ ମିଳିବନି? ମିଳୁଛି ନା ନାଇଁ? ମିନିଷ୍ଟର ଆସୁଛନ୍ତି କି ଗଭର୍ଣ୍ଣର ଆସୁଛନ୍ତି, ସାଇଡ୍ ମିଳୁଛି ନା ନାଇଁ? ମୋ ପେଟରେ ଗହଳି ଥିଲା, ରାଜଖାଦ୍ୟ ଆସିବ, ସାଇଡ୍ ଦେବେନି? ସାଇଡ୍ ମିଳିବ ନା ନାଇଁ? ରାଜଖାଦ୍ୟକୁ ସାଇଡ୍ ମିଳିଲା, ଆଉ ଅସୁବିଧା କ'ଣ? ଆମ ଜୀବନରେ ଭଗବାନଙ୍କ କାର୍ଯ୍ୟ ଯଦି ରାଜକାର୍ଯ୍ୟ ହବ, ତାହେଲେ ଅନ୍ୟ କାର୍ଯ୍ୟ ସବୁ ସାଇଡ୍ ଦେବେ ନା ନାଇଁ? ଅନ୍ୟ କାର୍ଯ୍ୟ ମାନେ ସାଇଡ୍ ଯଦି ଦଉନାହାନ୍ତି, ତାହେଲେ ତାକୁ ମହାନ କାର୍ଯ୍ୟ ବୋଲି ଗ୍ରହଣ ଆମେ କରିନାହୁଁ। କାହାକୁ? ଭଗବାନ କାର୍ଯ୍ୟକୁ ଆମେ ସାଇଡ୍ ଲାଷ୍ଟ ରଖିଛୁ। ସବୁ କାର୍ଯ୍ୟ ସରିଲା ପରେ ଯଦି ସମୟ ଅଛି, ଏପରିକି ସିରିଏଲ ସରିଲା ପରେ ମତେ କହିବେ, ପାଚର କେବେ ଆସିବେ ଆଜ୍ଞା? ନା ମୁଁ ନାଇଁ, ସେ ସମୟରେ ସିରିଏଲ ଅଛି, ହେଇପାରିବନି। ସିରିଏଲଟା ବି ଗୁରୁତ୍ୱପୂର୍ଣ୍ଣ। ମୁଁ ଥରେ କେନ୍ଦ୍ରାପଡ଼ାରେ ପାଠଚକ୍ର କରୁଥିଲି, ଏଇ 15 ମିନିଟ୍ ଖଣ୍ଡେ କହିଛି, ଅପାମାନେ ସବୁ ଉଠି ପଳେଇଲେ। ମୁଁ କହିଲି କାହିଁକି ଆସିଲେ, ଉଠି କାହିଁକି ପଳେଇଲେ, କ'ଣ ଘଟଣା କ'ଣ? ସେ କହିଲେ ଦୁଇଟା ସିରିଏଲ ଚାଲିଛି। ଦୁଇଟା ସିରିଏଲ ସରିଗଲା ଆଉ ଆସିବ କି? ମୁଁ ସିନା ଆଉ ଥରେ ଡାକିଲେ ଆସିବି। ଦୁଇଟା ସିରିଏଲ। ତେଣୁ ସମସ୍ତଙ୍କ ପାଇଁ ଭଗବାନ ଲାଷ୍ଟରେ ଅଛନ୍ତି। ତେଣୁ ତମ ଜୀବନରେ ଆନନ୍ଦ ଲାଷ୍ଟରେ ଅଛି। ଭଲ ମନେ ରଖ, ତମ ଜୀବନରେ ତମେ ଯୋଉ କମ୍ପ୍ଲେନ କରୁଛ ମୋ ଜୀବନରେ ଭାଗ୍ୟରେ ସୁଖ ନାହିଁ, ତମ ଜୀବନରେ ସୁଖ ନାହିଁ କାରଣ ତମେ ଯିଏ ସୁଖ ଦେଇପାରିବ, ଯଥାର୍ଥ ସୁଖ, ଯଥାର୍ଥ ଆନନ୍ଦ, ତାକୁ ପଛରେ ରଖିଛ। ଯିଏ ତମକୁ କଷ୍ଟ ଦବ, କଷ୍ଟ ମାନେ ତମେ ଯୋଉ ସୁଖ ପଛରେ ଦୌଡୁଛ, ସେଇଟା ହିଁ ତମ ଜୀବନରେ କଷ୍ଟ ଦଉଛି। ସୁଖ ହିଁ ଦୁଃଖର କାରଣ। ଭଲ ମନେ ରଖ, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସୁଖ ଦୁଃଖ ହଉଛନ୍ତି ସଙ୍ଗୀ, ଶାଶ୍ୱତ ସଙ୍ଗୀ। Pleasure and pain are eternal partners, married together, always quarrel, never divorce. ସୁଖ ଦୁଃଖ ହେଲେ ଶାଶ୍ୱତ ସଙ୍ଗୀ, ପରସ୍ପର ବାହା ହେଇଛନ୍ତି, କେବେ ତାଙ୍କର ପଡ଼େନି, ସବୁବେଳେ ଝଗଡ଼ା ହୁଏ, କିନ୍ତୁ ଛାଡ଼ପତ୍ର ବି ଦିଅନ୍ତିନି, ଗୋଟେ ଜାଗାରେ ରହନ୍ତି। ଆଚ୍ଛା, ତମେ ଯଦି ସୁଖକୁ ଆଣିଲ, ତାର ପାର୍ଟନର ଦୁଃଖ ଆସିବ କି ନାହିଁ? ସେ ଛାଡ଼ିବ କି? ସୁଖକୁ ଯଦି ଆଣିଲ, ତା ପାର୍ଟନର ଦୁଃଖ ଆସିବ ନିଶ୍ଚୟ।
ସ୍ୱାମୀ ଯୁଆଡ଼େ ଟ୍ରାନ୍ସଫର ହେଇଯାଉଛି, ସ୍ତ୍ରୀ ତା ପଛରେ ଯାଉଛି ନା ନାହିଁ? ପାର୍ଟନର। ତେଣୁ ତମେ ଯୋଉ ସୁଖଟାକୁ ଟାଣି ଆଣୁଛ ଜୀବନକୁ, ଆଉ ଗୋଟେ ରୁମ୍ ରେଡି କରିକି ରଖିଥାଅ। କୋଉଥିପାଇଁ? ଆଉ କାନ୍ଦନି, କହିବନି ଦୁଃଖ। ଆରେ ତମେ ପୁରା ଆଣିଲ ନା, ମୁଁ କେମିତି ଆଣିଲି? ନା ସୁଖକୁ ଆଣିଲ ମାନେ ସୁଖର ଲାଙ୍ଗୁଡ଼ ଦୁଃଖ ଆସିବ। ମୂଷାକୁ ଯଦି ଆଣିବ, ତା ସହିତ ତା ଲାଙ୍ଗୁଡ଼ ଆସିବ ନା ନାଇଁ? ଲାଙ୍ଗୁଡ଼ ଅଲଗା ରହିଯିବ କି? ତେଣୁ ସୁଖ ଯଦି ଆଣିଲ ଜୀବନରେ ମାନେ ଦୁଃଖ ଅନିବାର୍ଯ୍ୟ ଭାବେ ତୁମର ଆସିବ। ଭଗବାନଙ୍କୁ ଯଦି ଆଣିଲ, ଭଗବାନଙ୍କ ଲାଙ୍ଗୁଡ଼ ହେଲା ଆନନ୍ଦ। ଭଗବାନଙ୍କର ଲାଙ୍ଗୁଡ଼ ହେଲା ଆନନ୍ଦ। ଆନନ୍ଦ ଅନିବାର୍ଯ୍ୟ ଭାବେ ତମ ଜୀବନରେ ଆସିବ, କିନ୍ତୁ ହଠାତ୍ ଆସେ ନାହିଁ। ସେଥିପାଇଁ ଲୋକମାନଙ୍କର କନଫ୍ୟୁଜନ। କାରଣ ଭଗବାନ ଆସିବା ପୂର୍ବରୁ ତାଙ୍କ କ୍ଷେତ୍ରକୁ ସେ ତିଆରି କରନ୍ତି। ତିଆରି କରିବାଟା ବଡ଼ କଷ୍ଟ। ରାସ୍ତାରେ ଯୋଉ ବର୍ତ୍ତମାନ ମେନ୍ ରାସ୍ତା, ଯୋଉ ଏ ରାସ୍ତା ତ ବହୁତ ଖରାପ ଅଛି, ଯୋଉ ରାସ୍ତା ଭଲ ଅଛି ଆମେ ଆରାମରେ ପଳେଇ ଯାଉଛୁ। କେମିତି ହଠାତ୍ ଭଲ ହେଇଗଲା ନା ଏଇଭଳିଆ ରାସ୍ତା ଭଲ ହେଲା? ଏଇଭଳିଆ ରାସ୍ତାକୁ ତିଆରି କରା। ଠିକ ସେମିତି ଯେତେବେଳେ ଭଗବାନ ଆସିବେ ଆମ ଜୀବନକୁ, ଆସିବା ପୂର୍ବରୁ ଆମ ଭିତରେ ସବୁ ଜିନିଷ ଅପରେସନ ଆରମ୍ଭ ହେଇଯିବ। ଅପରେସନଟା ଭଲ ଲାଗିବ ନା କଷ୍ଟ ଲାଗିବ? କଷ୍ଟ ଲାଗିବ। ଅପରେସନ ସରିଲା ପରେ ବଢିଆ ଲାଗିବ, କିନ୍ତୁ ଅପରେସନ ହେଲା ବେଳକୁ କଷ୍ଟ ଲାଗିବ। ଠିକ ସେମିତି ଭଗବାନ ଯେତେବେଳେ ଆମ ଜୀବନକୁ ଆସିବେ, ପ୍ରଥମେ ଆମ ଭିତରେ ଯେତେ ସବୁ ଖରାପ ଜିନିଷ, ସେ ସବୁ ଜିନିଷକୁ ସଜାଡ଼ିବେ। ସେତେବେଳେ ବହୁତ କଷ୍ଟ। ସେଇ ସମୟରେ ଅନେକ ଲୋକ ଖସିଯାଆନ୍ତି। କହନ୍ତି, ସେ ଭାଇ କହୁଥିଲେ ଭଗବାନ ଆସିଲେ ଖାଲି ଆନନ୍ଦ, ଭଗବାନ ଆସିଲେ ତ ଖାଲି ଦୁଃଖ। ଭଗବାନ ଆସିଲେ ପ୍ରଥମେ କଷ୍ଟ, ତାପରେ ଆନନ୍ଦ। ସାଧାରଣ ଜୀବନରେ ପ୍ରଥମେ ସୁଖ, ତାପରେ ଦୁଃଖ। ଓଲଟା, ସାଧାରଣ ଜୀବନରେ ପ୍ରଥମେ ସୁଖ, ତାପରେ ଦୁଃଖ। ସତ୍ୟମୟ ଜୀବନରେ କ'ଣ? ପ୍ରଥମେ କଷ୍ଟ, କଷ୍ଟ ତିଆରି ହେଇଗଲ, ତାପରେ କେବଳ ଆନନ୍ଦ। ତେଣୁ କେବେ ବି କହିବନି ତମର ଧନ ଅଛି, ଆଧ୍ୟାତ୍ମିକ ଜୀବନ ନାହିଁ, ଦରକାର ନାହିଁ। ଆଧ୍ୟାତ୍ମିକ ଜୀବନ ବିନା ଜୀବନ ହିଁ ଜୀବନ ନୁହଁ। Without spirituality man is a dead person ବୋଲି ବିବେକାନନ୍ଦ ଲେଖିଛନ୍ତି। ଆଧ୍ୟାତ୍ମିକ ବିନା, ଆଧ୍ୟାତ୍ମିକତା ବିନା ମଣିଷ ହେଉଛି ଗୋଟେ ଶବ। ଅର୍ଥାତ୍ ଆମେ ଯଦି ଆଧ୍ୟାତ୍ମିକ ଜୀବନ ଯାପନ କରୁନାହୁଁ, ଶବମାନେ ବୁଲୁଛୁ, ଶବମାନେ ହିଁ ବୁଲୁଛୁ। ପ୍ରକୃତରେ ଆମେ ବଞ୍ଚୁନୁ। ବଞ୍ଚିବା, ଯଥାର୍ଥ ବଞ୍ଚିବାଟି ଆରମ୍ଭ ହବ ଯେତେବେଳେ ଭଗବାନ ସହିତ ଆମ ସମ୍ପର୍କ ସ୍ଥାପନ ହେଲା। ତା ପୂର୍ବରୁ ଆମେ ବଞ୍ଚିଛୁ ବୋଲି କହୁଛୁ, କିନ୍ତୁ ଶବମାନେ ହିଁ ବଞ୍ଚୁଛୁ। ତେଣୁ ଏଇଭଳିଆ କାରଣ କେବେ ଦର୍ଶାନ୍ତୁ ନାହିଁ ଯେ ଧନରତ୍ନ, ଗାଡ଼ି, ଅଳଙ୍କାର ଏସବୁ ଆଜି ଅଛି କାଲି ରହିବ। ହଁ, ଆଜି ଅଛି କାଲି ରହିବ? କୁହନ୍ତୁ, ଆପଣ ଯୋଉଟା ଆଣିଲେ ବି ଆଜି ଆଣିଲେ, କାଲି ଥିଲା କି? ଯେତେବେଳେ ଜନ୍ମ ହେଇକି ଆସିଲେ କ'ଣ କ'ଣ ଧରିକି ଆସିଥିଲେ? ଗତ ଜନ୍ମରେ ଯେତିକି ସବୁ ପ୍ରପର୍ଟି ତିଆରି କରିଥିଲେ ଧରିକି ଆସିଛନ୍ତି କି? ହଁ, ଗତ ଜନ୍ମରେ ଯାହା ଯାହା କରିଥିଲେ, ଏପରିକି ଆପଣଙ୍କ ଡ୍ରେସ୍ ଧରିକି ଆସିନାହାନ୍ତି, ଲଙ୍ଗଳା ହେଇକି ଆସିଛନ୍ତି ନା ରିଙ୍ଗ ଫିଙ୍ଗ ଧରିକି ଆସିଛନ୍ତି ସବୁ? ହଁ, କିଛି ନାହିଁ। ଯାହା କରିଥିଲେ ଛାଡ଼ିଲେ, ପୁରାପୁରି ଭାବରେ ଜିରୋରୁ ଆସିଲେ, କିଛି ନାହିଁ। ଯୋଉଟା ରହୁନାହିଁ ତାକୁ ନେଇକି ତମେ ଏତେ ଗର୍ବ କଣ କରୁଛ? ସେଟା ନଚିକେତଙ୍କର, ଆମର ଯୋଉ ଶାସ୍ତ୍ର, ନଚିକେତ ସାନ ପିଲାଟେ, ସେ ଯମଙ୍କୁ ଏ କଥା କହିଥିଲା। ଯମ ଯେତେବେଳେ ଯମଙ୍କ ପାଖକୁ ସେ ଯାଇଥିଲେ ମୃତ୍ୟୁର ରହସ୍ୟ ଜାଣିବା ପାଇଁ, ଯମ କହିଲେ, ଏସବୁ ଜିନିଷରେ କାହିଁ ମୁଣ୍ଡ ଖେଳିବୁ କହିଲୁ? ଯା, ପୃଥିବୀର ପ୍ରାଚୁର୍ଯ୍ୟ ଯେତେ ଅଛି ସବୁ କିଛି ତତେ ଦଉଛି, ଯା ଆରାମରେ ଉପଭୋଗ କର। ଆଚ୍ଛା, ଆମକୁ ଯଦି କହିଥାନ୍ତେ ଯମ, କହିଥାନ୍ତେ ଯେ ପୃଥିବୀର ପ୍ରାଚୁର୍ଯ୍ୟ କହିବାକୁ ଦରକାର, କଲେକ୍ଟର କରିଦେବି ବା ବିଡ଼ିଓ କରିଦେବି କହିଲେ ଯଥେଷ୍ଟ। ଆମେ ଆଗରୁ କହିଲନି, ଏତେ ସମୟ ବେକାର ନଷ୍ଟ କରିଥିଲି, ଆସି ହିଁ ନଥାନ୍ତି ମୋତେ ଯଦି ବିଡ଼ିଓ କରିଦେଇଥାନ୍ତେ କି କଲେକ୍ଟର କରିଦେଇଥାନ୍ତେ। କିନ୍ତୁ ନଚିକେତ କ'ଣ କହୁଛନ୍ତି? ସେ କହୁଛନ୍ତି, ଆପଣ କାହାକୁ ଦଉଛନ୍ତି? ନା ତୁମକୁ ଦଉଛି, ପ୍ରାଚୁର୍ଯ୍ୟ ଯାଇକି ଉପଭୋଗ କର। ମୁଁ ଥିଲେ ତ ମୁଁ ରହିବି କି ନାହିଁ କୁହନ୍ତୁ? ଆଉ ମୁଁ ଯଦି ରହିଲିନି, ମତେ କେମିତି ଦେଲେ? ଆପଣ ଚିଟ୍ କରୁଛନ୍ତି। ଆପଣ ସଂସାରରେ କାହାକୁ କିଛି ଦେଇନାହାନ୍ତି, କାହାକୁ କିଛି ଦେଇନାହାନ୍ତି, କାରଣ ସେମାନେ ଗଲାବେଳକୁ କିଛି ଧରିକି ଯାଉନାହାନ୍ତି। ସେ କହିଲେ, ମୁଁ ପ୍ରଥମ ବ୍ୟକ୍ତି ତମକୁ ଦେଖିଲି ଯିଏକି ଆଉ କିଛି ଚାହୁଁଛି, ଆଉ କିଛି ଚାହୁଁଛି। ଆଉ ସମସ୍ତେ ଯାହା ଚାହୁଁଛନ୍ତି, ଆମେ ସମସ୍ତେ ତାହା ହିଁ ଚାହୁଁଛୁ। ଆଉ ତୁ ତ ମୁଁ ପ୍ରଥମ ବ୍ୟକ୍ତି ଦେଖିଲି ସେ ଆଉ କିଛି ଚାହୁଁଛି। ତାକୁ ମୃତ୍ୟୁର ରହସ୍ୟ ଜଣାଇଲେ, ଆତ୍ମଜ୍ଞାନ ଦେଲେ। ଏଇଟା ହେଉଛି ଆଧ୍ୟାତ୍ମିକ ଜୀବନର ପ୍ରଥମ ଆରମ୍ଭ ବିନ୍ଦୁ। ଯୋଉଦିନ ତମ ଭିତରେ ଛଟପଟ ନ ହଉଛି ଯେ ତମେ କାହିଁକି ଆସିଛ ପୃଥିବୀକୁ, କ'ଣ କରିବାକୁ ଆସିଛ, ନା ଏମିତି ଆସୁଥିବ ମଶା ମାଛି ଭଳିଆ କିଛି ମାନେ ଏପଟ ସେପଟ ଉଡ଼ିବ, ଦୌଡ଼ିବ, କିଏ କେତେ ଉଚ୍ଚକୁ ଉଡ଼ିବ, ତାପରେ ଲାଷ୍ଟକୁ କ'ଣ? ଏଇଟା ଆମେ ବୁଝୁଛୁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଅନୁଭବ କରିବା ବଡ଼ କଷ୍ଟ। ଏଇଟା କିଏ ବୁଝିନି? ମୁଁ ଯାହା ଯାହା କହିଲି ସମସ୍ତେ ବୁଝିଛନ୍ତି। ଏଇଟା ପ୍ରାକ୍ଟିକାଲ ଲାଇଫରେ ଅନୁଭବ କରିବା ପାଇଁ କିଛି ସମୟ ଦେବାକୁ ପଡ଼ିବ ସମସ୍ତେ, ତାହେଲେ ଯାଇକି ଆଧ୍ୟାତ୍ମିକ ଜୀବନର ସ୍ପର୍ଶ ସମସ୍ତଙ୍କ ଭିତରେ ଉଦୟ ହେବ, ତାପରେ ଯାଇକି ଆମ ଜୀବନ ସାର୍ଥକ ହେବ। ନହେଲେ ପୁଣି ଆଉ ଥରେ ଆର ଜନ୍ମକୁ ଆସିବାକୁ ପଡ଼ିବ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ। କେତେ ଯେ ସପ୍ଲିମେଣ୍ଟାରୀ ଆମେ ପରୀକ୍ଷା ଦେଇଛୁ ତାର ହିସାବ ନାହିଁ। ପ୍ରତ୍ୟେକ ଜୀବନରେ ଆମେ ଫେଲ୍ ମାରିଛୁ, ଏପରିକି ପାସ୍ ମାର୍କ ବି ରଖିପାରୁନୁ। ପୁଣି ଥରେ ସପ୍ଲିମେଣ୍ଟାରୀ, ପୁଣି ଥରେ ଏ ଜନ୍ମରେ ସପ୍ଲିମେଣ୍ଟାରୀ ଦେବ କି ଆଉ ଥରେ? ଡିସାଇଡ୍ କର, ଏବେ ବି ଡିସାଇଡ୍ କରିପାରିବ, ଏ ଜନ୍ମରେ ମୁଁ ଯୋଉଥିପାଇଁ ଆସିଛି ସେଇଟାକୁ ଜାଣିବି, ଏଇଟା ଡିସାଇଡ୍ କର। ନହେଲେ କ'ଣ ହବ, ଆର ଜନ୍ମରେ ପୁଣି ଥରେ ପରୀକ୍ଷା, ସେତେବେଳେ କୋର୍ସ ଚେଞ୍ଜ ହେଇଯାଇଥିବ, ପୁଣି କଷ୍ଟ, ମୂଳରୁ ପଢ଼ିବାକୁ ପଡ଼ିବ, ସିଲାବସ୍ ସବୁ ଚେଞ୍ଜ, ପୁଣି ମୂଳରୁ ପଢ଼ିବାକୁ ପଡ଼ିବ ଜିରୋରୁ, କେତେ କଷ୍ଟ।